ଆଶ୍ଚର୍ଯ୍ୟ, ଏକ ପକ୍ଷ ବିତିଗଲା ପରେ ବି ଅହିମାଣିକ୍ୟର ପତା ମିଳୁନାହିଁ। ଏପଟେ ରାଜକୁମାରୀ ଶଶୀଶେଣା ଧୈର୍ଯ୍ୟ ଭରା ହୋଇପଡ଼ିଲାଣି। ଯଦି କିଛି ଦିନ ପରେ ଶବରପୁର ମହାରାଜ ଆସିଯାଆନ୍ତି ତେବେ?
ମହାରାଜ, ଆପଣ ଜାଣନ୍ତି ଅହିମାଣିକ୍ୟ ବୀର, ଯୁଦ୍ଧରେ ପାରଙ୍ଗମ ଏବଂ ଶିକାର କରିବା ତାଙ୍କର ପରମ ସଉକ। ଶିକାର କରିବା ଉଦ୍ଦେଶ୍ୟରେ ସେ ଯଦି ଦୂରକୁ ଚାଲି ଯାଇଥାନ୍ତି ତେବେ?
ମହାରାଜ କି ଜୟ ହୋ। ମହାମନ୍ତ୍ରୀ, ଜ୍ୟୋତିଷରାଜ ଏବଂ ରାଜପୁରୋହିତ ମହୋଦୟ, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ମହାରାଜ, ଆପଣଙ୍କୁ ଏକାନ୍ତରେ।
ଯଦି ରାଜକୁମାର ଅହିମାଣିକ୍ୟର କିଛି ଖବର ଆଣିଛ, ତାହେଲେ ବିନା ଭୟରେ ଏଠାରେ ପ୍ରକାଶ କର।
ମହାରାଜ, ଶ୍ରୀ ପଶ୍ଚିମ ସୋମନାଥ ମନ୍ଦିର ପଛ ପାର୍ଶ୍ୱରେ କିଛି ଲେଖା ହୋଇଥିବାର ଲକ୍ଷ୍ୟ କରି ଅବିକଳ ସେହି ମତେ ଲେଖାକୁ ଉଦ୍ଧାର କରି ଆପଣଙ୍କ ଛାମୁରେ ପ୍ରଦାନ କରିବା ପାଇଁ ଘେନି ଆସିଛି। ଏଇ ଦେଖନ୍ତୁ।
ମହାମନ୍ତ୍ରୀ, ପରିଷଦ ବୃନ୍ଦ, ଏହି ଉକ୍ତିଟିକୁ ମୁଁ ଆବୃତ୍ତି କରୁଛି, ଧ୍ୟାନର ସହିତ ଶୁଣନ୍ତୁ। ଶଶୀଶେଣା ବାଳି ସେ ନବ ଛଇଳି ଅହି ମାଣିକ୍ୟତା ବର, ଜ୍ଞାନ ଦେଇ ଘରେ ବନ୍ଧା ପଡ଼ିଅଛି, ପାରିଲେ ଉଦ୍ଧାର କର।
ଏଥିରୁ ସ୍ପଷ୍ଟ ବୁଝା ପଡୁଛି ମହାରାଜ।
ମହାରାଜ, ଖାଲି ସେତିକି ନୁହେଁ, ଖବର ଅନୁସାରେ ଜ୍ଞାନଦେଇ ଯୁବରାଜ ଅହିମାଣିକ୍ୟଙ୍କୁ ମେଣ୍ଢା କରି ରଖିଅଛି।
ଆଶ୍ଚର୍ଯ୍ୟ!
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମହାରାଜ। ତାମସିକ ତନ୍ତ୍ର ସାଧନାରେ ସବୁ ସହଜ, ଆଉ ଜ୍ଞାନଦେଇ ତ ତନ୍ତ୍ର ସାଧନାରେ ସିଦ୍ଧହସ୍ତା।
ମହାମନ୍ତ୍ରୀ, ରାଜକୁମାର ଅହିମାଣିକକୁ ଜ୍ଞାନଦେଇ କବଳରୁ ରକ୍ଷା କରିବାର ଉପାୟ?
ରାଜପୁରୋହିତ ମହାଶୟ, ଆପଣଙ୍କର ମତ କଣ?
ମହାରାଜ, ତାମସିକ ତନ୍ତ୍ରକୁ କାଟୁ କରିବା ପାଇଁ ଏକମାତ୍ର ପନ୍ଥା ହେଲା ରାଜସିକ, ସାତ୍ତ୍ୱିକ ଓ ତାମସିକ ତନ୍ତ୍ରର ମିଶ୍ରଣ ପ୍ରୟୋଗ, ଯେଉଁଠି ଏସବୁ ତନ୍ତ୍ରର ଇଷ୍ଟଦେବୀ ହେଲେ ସାକ୍ଷାତ ସୁରେଶ୍ୱରୀ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆମ୍ଭ ସ୍ୱୟଂଙ୍କ ମାନସପଟରେ କିଛି ଦିନ ତଳେ ଉଙ୍କି ମାରୁଥିବା ଷୋଡ଼ଶ ପୂଜାର ଅୟାରମ୍ଭ ହୁଏତ ଅହିମାଣିକଙ୍କୁ ମୁକ୍ତ କରିବାରେ ସହାୟକ ହେବ।
ମହାମନ୍ତ୍ରୀ, ଅହାବଳି ଯାତ୍ରାର ସୁବନ୍ଦୋବସ୍ତ କରି ଆଲୋଚନା ମତେ ରାଜ୍ୟର ଡେଙ୍ଗୁରା ଦିଆଯାଉ।
ଆଜ୍ଞା ଶିରୋଧାର୍ଯ୍ୟ ମଣିମା।
ମହାରାଜ କି ଜୟ ହେଉ। ମଣିମା, ଜ୍ଞାନଦେଇ ତାର କଳା ମେଣ୍ଢାକୁ ଧରି ଏଠାରେ ଆସି ପହଞ୍ଚିଛି ଏବଂ ଆପଣଙ୍କୁ ଦର୍ଶନ କରିବା ପାଇଁ ଆଜ୍ଞାବାର୍ତ୍ତା ପଠେଇଛି।
ଯଥାଶୀଘ୍ର ତାକୁ ହାଜର କର।
ମହାରାଜ କି ଜୟ ହେଉ। ଜ୍ଞାନଦେଇର ପ୍ରଣାମ ସ୍ୱୀକାର କରନ୍ତୁ ମଣିମା। ଆପଣଙ୍କ ଛାମୁରେ ମୋର ଗୁହାରି, ମୋର କଳା ମେଣ୍ଢାଟିକୁ ଦେବୀଙ୍କ ଉଦ୍ଦେଶ୍ୟରେ ବଳି ଚଢ଼େଇବା ପରେ ପ୍ରସାଦ ସ୍ୱରୂପ ତାର କଟା ମୁଣ୍ଡ ଆଉ ଗଣ୍ଡିକୁ ମୋର ଘରକୁ ନେବା ପାଇଁ ଅନୁମତି ଦିଆଯାଉ।
ଜ୍ଞାନଦେଇ, ତୁ ଆଉ ଘରକୁ ଫେରି ଯାଇପାରିବୁ ନାହିଁ। ସେ କଳା ମେଣ୍ଢାଟାକୁ ଭେଣ୍ଡା କରିଦେ ଆଉ ଅହିମାଣିକ୍ୟ ରାଜକୁମାରର ନିଜ ସ୍ୱରୂପ ଫେରେଇ ଆଣ।
ମେଣ୍ଢା, ଭେଣ୍ଡା, ଅହିମାଣିକ୍ୟ, ମୁଁ କିଛି ବୁଝିପାରୁନି ମହାରାଜ।
ତୁ ଆଉ ତୁଚ୍ଛ ବାହାନା ନ କରି ଏ କଳା ମେଣ୍ଢାଟାକୁ ଯଦି ଅହିମାଣିକ୍ୟ ରୂପରେ ଫେରେଇ ନ ଆଣୁ।
ଟିକେ ଅପେକ୍ଷା କରନ୍ତୁ ମହାରାଜ।
ଯୁବରାଜ ଅହିମାଣିକ୍ୟ, ଆପଣ ଠିକ ଅଛନ୍ତି ତ?
ଯୁବରାଜ ଅହିମାଣିକ୍ୟଙ୍କର, ଯୁବରାଜ ଅହିମାଣିକ୍ୟଙ୍କର, ଯୁବରାଜ ଅହିମାଣିକ୍ୟଙ୍କର, ଯୁବରାଜ ଅହିମାଣିକ୍ୟଙ୍କର, ଯୁବରାଜ ଅହିମାଣିକ୍ୟଙ୍କର, ଯୁବରାଜ ଅହିମାଣିକ୍ୟଙ୍କର।
ମତେ ଏବେ ଯିବାକୁ ଆଜ୍ଞା ଦିଅନ୍ତୁ ମହାରାଜ।
ନା ନା, ତାକୁ ଛାଡ଼ନ୍ତୁନି ମହାରାଜ।
ତାକୁ ମାରି ଦିଆଯାଉ, ତାକୁ ମାରି ଦିଆଯାଉ, ତାକୁ ମାରି ଦିଆଯାଉ।
ମାରି ଦିଆଯାଉ, ତାକୁ ମାରି ଦିଆଯାଉ,
ମହାରାଜ, ପ୍ରଜାମାନେ